ପାଗୁଳୁ, ତୁ କ'ଣ କରୁଛୁ ଏଠି? ତତେ କିଏ ଦେଲା ଦାୟିତ୍ୱ ଏଠି? ଆରଡ଼ି ପଇସା ଦେ, ମୁଁ ପଇସା ପାଇଁ ଆଇଛି। ପଇସା ପଠଉଛି ଦେ। ବଳିଆ ସବୁବେଳେ ମୋର ଆଗ ସିଟ୍ରେ। ଚାଲ ଯିବା ଏବେ, ଖାଇ ଦେଇକି ଆସିବା। ହାଏ, ହ୍ୟାଲୋ, ନମସ୍କାର ଟିକେ କରିଦେବା। ହ୍ୟାଲୋ, ନମସ୍କାର, welcome to my new blog. ମୋ ସାଙ୍ଗରେ ଆଜି ଅଛି। ଚାଲ ଖାଇଦେଇ ଆସିବା, ଟାଇମ୍ ହେଇଗଲା 9:30। ଖାଇଦେଇକି ଆସିକି ଆଜି ପୁଣି କୋଲକାତା ଯିବାର ଅଛି। ଖାଇଦେଇକି ଆଇଲା ପରେ ଦେଖିବା ଯିବା କି ନାହିଁ। ବଳିଆ, ଯୁଆଡ଼େ ଗଲୁ ରାଜନୀତି କଲା। ଏଇଆ ଏମିତି କ'ଣ ତ ମୁହଁ ଆଜି ଦେଖାଯାଉଛି ପୁରା ଭିଲିଆନ ଭଳିଆ। କଞ୍ଚା ମାଛ ଗୋଟେ ଖାଉନୁ? ହୁଁ, କଞ୍ଚା ଚିଙ୍ଗୁଡ଼ି ଗୋଟେ ଖା।
ଏ ବାହାଲ ଟିକେ ବାହାଲ।
ହେସ୍, ବାହାଲ କି ଖାଇବା ଇଏ ଦେଖ ବଳିଆ, ଗାଳି ଦେ, ଯାହା କରୁଛୁ କର, ଯିବୁ କେମିତି ଲିଫ୍ଟ ଫିଫ୍ଟ ମାଗି ଆମେ ଚାଲିଲୁ।
ଧର ଖାଇବୁ ମାଛ ନବୁ।
ମାଛ ତ ହେଇସାରିଲାଣି, ଖାଇବା ତ ରେଡି ହେଇସାରିଲାଣି। ତୁ ଏଠି ଆସିକି 5 ମିନିଟ୍ ଖାଇବାକୁ ଆସିକି ଚୁଟି କାଟିବୁ ତୁ ନା?
5 ମିନିଟ୍ କେତେ ସମୟ? ଚୁଟି ନେଇ କଲର।
କଲର କରୁଛୁ, ଆହୁରି କଲର କରୁଛୁ ତାପରେ ତୋତେ ଲାଜ ନାହିଁ। ହେଲା ନା ରୋଷେଇ?
ଏଇ ଭାଇ ଆସିଲା, ଭାଇ ସହିତ କଥା ହବ, ଭାତ ଫୁଟିଲା।
ଫାଇନାଲ ଖାଇବା ପିଇବା ସରିଲା। କରେଣ୍ଟ ନାହିଁ ଆମର କାଲିଠାରୁ, ବର୍ଷା ହେଇକି ପୁରା ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗାଇ ପଡ଼ିଛି। ସେଥିପାଇଁ ଆମର ଲିଙ୍କି ଦିଦିର ଭିଡ଼ିଓ କିଛି ଆସିପାରିଲାନି, ଭିଡ଼ିଓ ଫଟୋ କିଛି ଆଉଟପୁଟ୍ ଆସିପାରିଲାନି, ଲେଟ୍ ହେଇଗଲା ଗୋଟେ ଦିନ। ଚାଲ, ଏବେ ତ କୋଲକାତା ପଳେଇଛି ବୋଧେ, ଆସିଲେ ପୁଣି ଯାହା ହବ। ଆଉ ଛୁଟି ଫାଇନାଲ କଳା କରିଦେଇକି ଆଇଲୁ। କାହା କଥାରେ କଳା କରିଦେଇକି ଆଇଲୁ ତୁ? ଆକ୍ଚୁଆଲି ତୋତେ ଖରାପ କୋଉଠି ଲାଗିଲା ତୋତେ ଯୋଡ଼ାରେ କି?
ପ୍ୟାଣ୍ଟ ନଷ୍ଟ କରିଲା କଳା ପକେଇ।
ରେଡି।
ନାନୀ।
ତୋ ତ ପ୍ୟାଣ୍ଟ କମ୍ପାନୀରେ ତୁ ଅଛୁ, ଆଉ ତୋର ଟେନସନ୍ କ'ଣ?
ନା ନାନୀ।
ନା କ'ଣ ପ୍ୟାଣ୍ଟ କମ୍ପାନୀ ବା ତୋର? ଏ କାହିଁକି ସକାଳୁ ବଳିଆ ପଛରେ ପଡ଼ିଛ ବେ? ହେ, କ'ଣ ବି ଗୁଡୁ ଉଠି ପଡ଼ି ସାରିଲୁଣି?
ଗୁଡୁ କୋଲକାତା ଯିବ ବା।
କୋଲକାତା ଯିବୁ ଗୁଡୁ? କାହିଁକି ଯିବୁ?
କାହିଁ ଯିବ?
ହଁ ବା, ଆମ୍ବ କୋଉଠୁ ଆଣିଲୁ?
ଡାର୍ଲିଂ କହିଛି କି କଳା କରିଦେଲେ, ସେ କଳା କରିଦେଲେ।
ସେଇଆ ଉପରୁ ପ୍ରେସର ପଡ଼ିଛି।
ଉପରୁ ଉପରୁ।
ନହେଲେ କେତେ ଲୋକ କେତେ କଥା କହିଲେ, କିନ୍ତୁ କିଛି କରୁନଥିଲା।
କାଲି ଟିକେ କଣ ହାର୍ଡ କଥା ହେଇଯାଇଛି କଣ କହୁଥିଲେ।
ସୁଲ କଣ ଉଡ଼ି ପଳେଇ ସେଠି ତମର?
ବେ ନା, ତାକୁ କ'ଣ ହେଇ ଜାଣିଛ ନା? 2 ଦିନ ହେଲାଣି ସବୁ ପଚାରୁଛନ୍ତି, ତୁ ବା ବେଙ୍ଗଲୋର ଯିବାର ଥିଲା, ସେଇଥିପାଇଁ କଳା କରିଦେଲା, କାଳେ ଚିହ୍ନି ପାରିବିନି।
କାଳେ ସେ ଧଳା ଚୂଳ କଲର କରିଛି, କାଳେ ଚିହ୍ନି ପାରିବେନି ସେଇ।
ତୁ ସବୁଆଡେ।
କେକ୍ କେତେବେଳେ କଟା ହବ? ସନ୍ଧ୍ୟାବେଳକୁ ନା? ହଉ, ହାପି ବର୍ଥଡେ। ହଉ, ମୁଁ କହୁଛି। ଭାଙ୍ଗ ଭାଙ୍ଗ ଭାଙ୍ଗ, ବର୍ଷାର ପୁରା ଭଙ୍ଗା ହଉଛି ଘର।
ବାପୁଲୁ ଟ୍ରକଟା ଇଏ ରଖିବ ଘର ଭିଡ଼ିଓ କଲା ଆଉ।
କାହ୍ନା ଏକଲା କଣ ଗଳେଇ ପକେଇଲାଣି?
ନା।
ଏକଲା ଗଳେଇ ପକେଇଲାଣି।
ଶାବୁଳ ବଙ୍କା କରିସାରିଲେଣି। ଏଇରି ଏଇ ଏଇ।
ଜୟ ହନୁମାନ। ଭାଇ ଯାଇକି ଲାଗିଛନ୍ତି ତାଙ୍କର। ସଲାମ ରକି ଭାଇ। ହଲୁ ନାହିଁ ଏବେ, ତାକୁ ହଲାଅ ଭାଇ। ହବ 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 ହବ, ହଉ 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 ହଉ, ହବ ହବ, ହେଇଗଲା ହେଇଗଲା ହେଇଗଲା। ବାପନ ପଳିଆ, ହେଇଗଲା ହେଇଗଲା। ଆଉ ଥରେ ଆଉ ଥରେ। ଭାଇର ହାଲତ ପୁରା ଏକଦମ ରେଡି ରେଡି। ଭାଙ୍ଗିଗଲା କାନ୍ଥ ଗୋଟେ ପଟରୁ, ଆଉ ଛାତଟା ଅଛି ଏପର୍ଯ୍ୟନ୍ତ। ପେଲି ଦିଅ ପେଲି ଦିଅ। ଏତିକି ଛୁଆ ଆମେ ଲାଗି ଅଛୁ। ଭାଇ, ଫାଇନାଲ କାନ୍ଥ ଗଳେଇ ଦେଲା।
ଏକା ମୁଁ ଗଡ଼େଇଛି।
ରେଡି। ହଁ ହଁ ହଁ, ଠିକ ଅଛି। ହଁ ହଁ।
ଫାଇନାଲ୍ ଟାଇମ୍ ହେଲା ଏବେ 12:30। ଆକ୍ଚୁଆଲି ଆମେ କୋଲକାତା ଯିବା କଥା ଗୁଡୁ ଆଉ ମୁଁ। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, କାଲି ଯିବାକୁ ପଡ଼ିବ ଭୁବନେଶ୍ୱର। ସେଥିପାଇଁ ଗୁଡୁ ଆଜି ଯିବ। ମୁଁ ଯଦି କାଲି ଭୁବନେଶ୍ୱର ନ ଗଲି, ପୁଣି କାଲି ମୁଁ ବାହାରିବି କୋଲକାତା। ଆଉ ଚାଲ ଯିବା ଏବେ। ଗୁଡୁକୁ ଛାଡ଼ି ଦେଇ ଆସିବେ ଚରମ୍ପାରେ, ସେ ଯାଉ ଆଗେ। ପୁଣି ଆମର ପ୍ଲାନ୍ ଚେଞ୍ଜ ହେଲା, ପୁଣି କାର୍ ରଖିକି ଆମେ ବାହାରିଲୁ ବାଇକ୍ରେ, କାହିଁକିନା ମୁଁ ବି ଯିବି, ଆମେ ଦୁଇ ଜଣ ପଳେଇବୁ କୋଲକାତା। ଚାଲ ଯିବା। କାର୍, ସରି, କାର୍ ସ୍କୁଟି ରଖିଦେଇକି ଷ୍ଟାଣ୍ଡରେ ଯିବା ଟ୍ରେନ୍ରେ। ଆଉ ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟେସନରେ। ମୁଁ ଗାଡ଼ି ରଖିବାକୁ ଯାଇଥିଲି, ଗାଡ଼ି ରଖିଦେଲି ଷ୍ଟାଣ୍ଡରେ। ଗୁଡୁ ଯାଇ ଟିକେଟ୍ କାଟିବାକୁ, ଟିକେଟ୍ କାଟି ସାରିଥିବ। ଟାଇମ୍ 2ଟା ହେଇଗଲାଣି, 2ଟା 15 ଟ୍ରେନ୍, ଲେଟ୍ ହେଇଗଲାଣି। ଚାଲ ଦେଖିବା କ'ଣ ହେଉଛି। ଗୁଡୁ, ଖାଇବୁ କି ଆଉ କିଛି? ହଁ, ବିରିୟାନୀ ଖାଇବୁ? ବିରିୟାନୀ। ଫାଇନାଲ୍ ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ କୋଲକାତା। ଏଥର କିନ୍ତୁ ମୁଁ ଜଣକୁ ଭୀଷଣ ଜଣେ ମେସେଜ୍ କଲା, ହେଲା, ତାର କାମ ଥିଲା ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ। ମୁଁ କହିଲି ମୁଁ ଯାଉଛି କୋଲକାତା, ଆସେ। କହୁଛି ଆଉ ଗୋଟେ କ୍ୟାମେରା ଆସିବ ବୋଧେ।
ଠିକ୍ ଠିକ୍, ଆଉ ଗୋଟେ କ୍ୟାମେରା ଆସିବ।
ଟୋପି ଫୋପି ପିନ୍ଧିକି ଏଥର ରେଡ଼ି। ଆରଥର ହଇରାଣ ହେଇଥିଲି, ଶୀତ ଲାଗିଥିଲା, ଏଥର ପୁରା ରେଡ଼ି। ଗୁଡୁ, ଖାଇସାରିଲଣି? ଏବେ ପଳା ଘରୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଲକାତାରେ। ଟାଇମ୍ ହେଇଗଲା ଏବେ କେତେ?
7ଟା।
7:30। ଯିବା ଆଉ କୋଲକାତା। କୋଲକାତା। ଗୁଡୁ, ତୁ ବା ରହିବୁ ନା କ'ଣ କହୁଥିଲୁ 10 ଦିନ ଖଣ୍ଡ? ଏ ଜୋଜୋ, ତୁମ ରୋଷେଇ ଦାୟିତ୍ୱ ନା କ'ଣ? ଏଇ ଜୋଜୋ, ଏ ଜୋଜୋ ଚିହ୍ନି ପାରୁନି ରେ। ଜୋଜୋ ଚିହ୍ନି ପକେଇଲା ନା? ହଁ, ଜୋଜୋ କହୁଛି ଯାଇଥିଲୁ ଯାଇଥିଲୁ, ଗୋଟେ କୁକୁର ଥିଲା ଘରେ, କାହିଁ ଆଉଥିଲୁ ନା? ଜୋଜୋ, ଜୋଜୋ, ତୁ ଆଇଲା ବେଳକୁ ଜୋଜୋ ଟେନସନ୍ ହେଇଯାଉଛି, ଆଚ୍ଛା ମତେ ଆଉ ଭୁଲିଯିବେ।
Sit sit sit.
Seat. ଏମିତି କ'ଣ ଅନଉଛ ତ ପୁରା? ଜୋଜୋ ଅନାଲା। ଜୋଜୋ, କ'ଣ ତୋର ସାଧା ନା ଆମିଷ?
ଆଜି ତାର ସଣ୍ଡେ, ଆମିଷ ହେଇନଥିବ।
ଆଇଁଷ ନଥିବ।
ସାଧା ଥା। ଆଜି ସଣ୍ଡେ ନା କ'ଣ? ଆଇଁଷ ନା ତୋର ନିରାମିଷ? କ'ଣ ଚଳିବ? ଏଇ ମାଲଟା ବୋଧେ।
ଫାଇନାଲ୍ ଟାଇମ୍ ହେଲା ଏବେ 11ଟା। ଖାଇବା ପିଇବା ସରିଲା, ଶୋଇପଡ଼ିବା ଏବେ। କାଲି ସକାଳୁ ଉଠିଲେ ଦେଖିବା କ'ଣ କାମ ଅଛି, ଗୋଟେ ଗୋଟେ ସାରିବା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।